ଓଡ଼ିଶାରେ ଆଜି 4189 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2453 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1736 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 712 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 586, ପୁରୀରୁ 265, ଷ୍ଟେଟ୍ ପୁଲରୁ 243, ସୁନ୍ଦରଗଡ଼ରୁ 201 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311ରେ ପହଞ୍ଚିଛି। ଓଡ଼ିଶାରେ ଆଜି 4189 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ସଂଖ୍ୟା ରହିଛି 2453 ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମିତଙ୍କ ସଂଖ୍ୟା ଏବଂ 1736 ରହିଛି ଲୋକାଲ କଣ୍ଟାକ୍ଟ। ସବୁଠାରୁ ବଡ଼ କଥା ହେଲା ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ ନମ୍ବର ରହିଛି, 712 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି କଟକ, 586 ଆକ୍ରାନ୍ତ କଟକରୁ ଚିହ୍ନଟ ହୋଇଛନ୍ତି। ପୁରୀ 265, ଷ୍ଟେଟ୍ ପୁଲରୁ 243, ସୁନ୍ଦରଗଡ଼ରୁ 201 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311ରେ ପହଞ୍ଚି ସାରିଛି। ସବୁଠାରୁ ବଡ଼ କଥା ହେଲା କି ଏବେ ମଧ୍ୟ ଖୋର୍ଦ୍ଧା ପିକ୍ରେ ରହିଛି ଏବଂ କଟକ ଏବଂ ଭୁବନେଶ୍ୱର, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା ଯେତେବେଳେ ଆସୁଛି ଭୁବନେଶ୍ୱର କଥା ଉଠୁଛି, ଯେହେତୁ ଅନଲକ୍ 4 ଭିତରେ ବର୍ତ୍ତମାନ ସବୁ ପ୍ରକାର ଯାଆସକୁ ଖୋଲା କରିଦିଆଯାଇଛି, କୌଣସି କଟକଣା ନାହିଁ। ତେଣୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ଅନୁମାନ କରାଯାଉଛି ଖୋର୍ଦ୍ଧାରେ, ସେଥିପାଇଁ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କଟକ ମଧ୍ୟ ପଛରେ ନାହିଁ। 586 ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା, ପୁରୀ ସୁନ୍ଦରଗଡ଼ରେ ମଧ୍ୟ 200 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଏସବୁକୁ ମିଶାଇ ଆଜି ଓଡ଼ିଶାରେ 4189 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଲୋକାଲ କଣ୍ଟାକ୍ଟ 1736।